ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ହଉଛି ଗୁରୁବାର ଆଉ ଆଜି ପୋଜୁତିଆ। ତ ମୋର ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ସବୁ ମା ମାନେ ପ୍ରାୟ ପୋଜୁତିଆ କରୁଥିବେ। ତ ଆଜି ପୁରା ନିର୍ଜଲା ଉପାସ ରହେସନ୍। ଆର୍ ମୁଇଁ କାଲିକୁ ବତେଇଥିଲି ଆପଣମାନଙ୍କୁ ଯେ ମୁଇଁ ନାଇଁ କରେ ବୋଲିକିରି, ନୁହେଁ ଷ୍ଟାର୍ଟ କରବାର୍ ତେନ୍। ଆରୁ ଏଥର ପହଲା କରି ନାଇଁ କର କହିଲେ, ମନା କଲେ, ତ ଆର ବର୍ଷ ଷ୍ଟାର୍ଟ କରମି। ଆଉ ଏବେକା ମୋର୍ ସାଙ୍ଗେ ଅଛି ଅରମାନ, ତ ତାକେ କହିଛେ ଆ ବୋଲି ଚାହେଁ ଯେ ସେ ପାଉଡର ମାଖୁଛେ। ଆଉ ଆଜି ନିକେ ମୋର୍ ବଡ଼ଦାର ବର୍ଥଡେ, ତ wish you very very happy birthday ଦାଦା। ଆପଣମାନେ ବି ପ୍ଲିଜ୍ ୱିଶ୍ କରିଦେବେ ତାକେ। ଆଉ ଆମେ କେନି ସବୁଥର ପୋଜୁତିଆ କେନ ତାର ମାନେ ବର୍ଥଡେଟା କରସନ୍। ପୋଜୁତିଆ ଦିନ ସେ ଜନମ ହେଇଥିଲା। ତ ଯେତେବେଳେ ଘରେ ଥିଲୁ ତ ବହୁତ ଖୁସି ଲାଗେ। ଏବେକା କାଣା କରବେ କହ, ଫୋନରେ ନ ୱିଶ୍ କରିଦେସି। ଆରୁ ଅରମାନ ଅଛେ, ତ ଅରମାନ ବି ଆପଣମାନଙ୍କର ସାଙ୍ଗେ କଥା ହେବା। ଆଉ କାଣା କହେମି ବୋଲୁଥିଲି, ମୁଇଁ ନିକେ ପୋଜୁତିଆ କର୍ମି ବୋଲିକିରି ଆଗରୁ ନ ଶାଢ଼ୀ ମଗେଇଥିଲି ଆଉ କାଲି ଆନି ଦେଇଥିଲେ। ତ ଆମେ ନିକେ ଇନ ବୁନେଇ କରସୁଁ। ତ ବୁନେଇ କରବାର୍କେ କହିଲେ କି ସେମାନେ ଶାଢ଼ୀର ଡିଜାଇନ ମାନେ ଦେଖାସନ୍ ଆଉ କହିଲେ ସେଇ ଶାଢ଼ୀ ଆନିଦେସନ୍। ତ ମୁଇଁ କାଲି ଆନିଥିଲେ, ତ ଭିଡ଼ିଓ ସୁଟ୍ କରିଛେ, ସେଟା ଦେଖାମି ଆପଣମାନଙ୍କୁ। ଆଉ କେନ୍ ଶାଢ଼ୀ ପସନ୍ଦ ଲାଗୁଛି ଯେ କହିବେ। କାଲି ମୁଇଁ ଗୋଟେ ଶାଢ଼ୀ ପସନ୍ଦ କରିଥିଲି, ବାକି ରଖି ବି ଥିଲି ନ, ବାକି ଦେଖିଲି ଯେ ଟିକେ ମାନେ ଭଲ ଲାଗଲା, ତ ଫିର୍ ଆଜି ଚେଞ୍ଜ କରିଦେଲି। ଆଜି ଫିର୍ ତାକୁ ଫୋନ୍ କରିକିରି ହଜବେଣ୍ଡ ଡାକଲେ ଆଉ ଫେର୍ ଅଲଗା ଶାଢ଼ୀ ରଖିଲି। ଆଉ ଇହାଦେ କାନିକେ 10 ବାଜିଗଲାନ, 10କେ ଆଉ 5 ମିନିଟ୍ ଅଛେ। ତ ଆମର ବ୍ରେକଫାଷ୍ଟ ସରି ସାରିଲାନ। ଆଜି ମୁଇଁ ବନେଇଥିଲି ଇଟଲି ଆରୁ ବାଦାମ ଚଟନି ବନେଇଥିଲି। ତ ଅରମାନ ପାଉଡର ମାଖୁଛେ। ତ ଚାଲୁନ୍ ଦେଖମା ସମ୍ବଲପୁରୀ ଶାଢ଼ୀ ମାନେ କେନ୍ଟା ଆପଣମାନଙ୍କୁ ଭଲ ଲାଗୁଛି କହିବେ। ଆରୁ ଇନ ତ ହେତେ ମାନେ କିନି ଦୁକାନକେ ଯାଇନି ହୁଏ ବେଲେ ହେଥିର ଲାଗିନ ଘରକେ ନ ଆଣି ଦେଇଥିଲି। ଆରୁ ଦେଖୁନ୍, କେନ୍ ଶାଢ଼ୀ ପସନ୍ଦ ଲାଗ୍ବା ଯେ କହିବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ, ସେୟାର କରବାର କେ ନା ଭୁଲବେ। ନୂଆ ଆସିଛନ୍ ବେଲେ ଚ୍ୟାନେଲକେ ପ୍ଲିଜ ସବସ୍କ୍ରାଇବ କରିଦେବେ। ଆପଣମାନେ କିନି ଭଲ ସେ ନି ଦେଖବାର, ପୁରା ଭିଡ଼ିଓ ଦେଖୁନ୍ ପ୍ଲିଜ।
ମତେ କହିବା। ମୁଇଁ ଦେଖ କହିନି ଜୁହାର।
ତୁଇ ପଲେଇ ଗଲୁ ଯେ। ଇନ ବସ କହ।
ଜୁହାର।
ତୋ ତ ଜୁହାରଟା ଦିଶବାର ନି। ହାତ ଉପର କର ଆର୍ ଜୁହାର କର।
ଜୁହାର।
କେନ୍ତା ଅଛନ୍ କହ।
କେନ୍ତା ଅଛନ୍?
ମୁଇଁ ତ ଭଲ ଅଛେ ବୋଲି।
ମୁଇଁ ତ ଭଲ ଅଛେଁ।
ଆଉ ଏଇଟା ଦେଖୁନ୍, ସବୁ ଶାଢ଼ୀ ମାନେ ଆନିଛନ୍। ଆର୍ ମୁଇଁ ଯେନ୍ ନେକେ ମତେ ହଜବେଣ୍ଡ ଗୋଟେ ଶାଢ଼ୀ ଯେନ୍ ଆନିଭର୍ସରୀରେ ଦେଇଥିଲେ, ତ ସେଇ ଶାଢ଼ୀ ଭଳିଆ ଶାଢ଼ୀଟା ଆମେ ଅର୍ଡ଼ର କରିଥିଲୁ ତିନି ଚାରି ଖଣ ରଖବାର୍ ଲାଗି। ତ ଏଇଟା ଦେଖୁନ୍, ଏଇଟା ଗୋଟେ ସେନ୍ତାଟା, ବାକି ଟିକେ ଏକର ଅଲଗା ଅଛି। ଏଥିରେ ପାଖେ ପାଖେ ନ ମାନେ ଯେନ୍ ଗାର ଗାର ଟାଇପ୍ର ନି ପଡ଼ିଛେ କେ ହେନ୍ତା ଅଛି, ଆଉ ଯେ ସେଥିରେ ଟିକେ ଦୁରିଆ ଦୁରିଆ ଅଛି। ଆଉ ଏଇଟା ବି ବଢ଼ିଆ ଲାଗୁଥିଲା। ଆଉ ଏଥିର ମୁହଁଟା ଟିକେ ଅଲଗା ଡିଜାଇନ୍ ଅଛି। ତ ଇ ଶାଢ଼ୀଟା ନିକେ 2300 ଟଙ୍କା ବୋଲୁଥିଲେ। ତ ଦେଖୁନ୍, ଆଉ ଏଥିର ଧଡ଼ି ନା, ଏଥିର ଧଡ଼ି ଗୋଟେ ନୂଆ ଡିଜାଇନ୍ର ଭଲ ଲାଗୁଛେ। ଆଉ ଇହାଦେ ନିକେ ଏନ୍ତା ଧଡ଼ିର ବହୁତ ଲୋକ ପିନ୍ଧୁଛନ୍ ବି ଆଉ ଭଲ୍ ବି ଦିଶୁଛେ। ଆଉ ଯେନ୍ ମୁଇଁ ନୂଆଖାଇରେ ପିନ୍ଧିଥିଲି, ଦେଖୁନ୍, ପୁରା ଏଇ ଡିଜାଇନ୍ ଆଉ ମୁହଁଟା ବି ଏନ୍ତା ହିଁ ଥିଲା। ତ ଏଇଟା ଗୋଟେ ରଖମୁ। ଆଉ ଚାରି ଖଣ ଏନ୍ତା ସେମ୍ଟା ହିଁ ମଗେଇଥିଲୁ, ବାକି ଦୁଇ ଖଣ ଆଣି ଦେଇଥିଲେ, ଗୋଟେ ଥିରର ମୁହଁ ଅଲଗା ଥିଲା ବେଲେ ନାଇଁ ପସନ୍ଦ ଲାଗଲା। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ କଢ଼ ଟାଇପ୍ର ଗୋଟେ ବହୁତ ଭଲ୍ ଦିଶୁଛେ। ଆରୁ ଇମାନେ ନିଜେ ନ ବୁନିକରି ଆନୁଛନ୍ କିନି ବେଲେ ତାଙ୍କର ଡିଜାଇନ୍ ଟିକେ ଅଲଗା ରହେସି। ଆଉ ଇ ଶାଢ଼ୀ ମାନେ କିନି ଦୁକାନ ମାନଙ୍କୁ ନେସନ୍। ତ ଦୁକାନ ବାଲେ ନେଲେ ଏଇଟା ଆଉ ଟିକେ ମାନେ ରେଟ୍ ଆହୁରି ଅଧିକା ହେଇଯାଏସି କହ ତ। ଆଉ ଏଇଟା ଗୋଟେ ଦେଖୁନ୍, ଇ ଶାଢ଼ୀଟା ମୋତେ ବହୁତ ଭଲ୍ ଲାଗଲା ଆଉ ଏଇଟା ବହୁତ ବଢ଼ିଆ ଡିଜାଇନଟେ ଦେଇଛେ। ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ କହେବେ। ଆଉ ଏଇଟା ଦେଖୁନ୍, ସବୁ ଶାଢ଼ୀ ମାନେ ବାହାର କରୁଥିଲେ। ଆମେ ଯେତେ ଖଣ ଶାଢ଼ୀ ଅର୍ଡ଼ର ଦେଇଥିଲୁ ନିକେ, ଗୁଟେ ମାନେ ପହଲା ଯେନ୍ ଦେଖାଲି ନିକେ ହେନ୍ତାଟା ସବୁ ରଖବାର୍ ଥିଲା। ଆଉ ମୋତେ ଏଇ ଶାଢ଼ୀ ଗୋଟେ ପସନ୍ଦ ଲାଗଲା ବେଲେ ରଖିଥିଲି, ବାକି ଫିର୍ ଦେଖିଲି ଯେ କିନି ଟିକେ ହେତେ ଖାସ୍ ନି ଲାଗଲା ବେଲେ କିନି ଫେର୍ ଅଲଗାଟା ଚେଞ୍ଜ କଲି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ହ୍ୱାଇଟ୍ ଆଉ ରେଡ଼୍ କଲର୍ ଅଛି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ମଝିରେ ନିକେ ମଝିରେ ଗୋଟେ ସମ୍ବଲପୁରୀର ଡିଜାଇନଟେ ଅଛି ଦେଖୁନ୍। ତ ଇ ଶାଢ଼ୀ ନିକେ ଯଦି ବାହାରେ ଘିନବେ ବେଲେ ବହୁତ ରେଟ୍ ପଡ଼ିଯିବା। ଆଉ ଏଇଟା 2500 କି 2700 ଟଙ୍କା ବୋଲୁଥିଲେ। ତ ଦେଖୁନ୍ କେନ୍ତା ଦିଶୁଛେ ଯେ କହେବେ। ଆଉ ମୁଇଁ କାଲିକେ ଆଉ ଗୋଟେ ଭିଡ଼ିଓ ଦେମି, ସେଥିରେ ନିକେ କଣ୍ଟାକ୍ଟ ନମ୍ବର ବି ଦେମି।
ତ ଦେଖିବେ କାଲି ନେକ୍ସଟ ଭିଡ଼ିଓ ଯେତେବେଲେ ହେବା। ଆଉ ଏଇଟା ଦେଖୁନ୍, ଏଇଟା ବି ଗୋଟେ ଶାଢ଼ୀ ହେ। ତ ଏଇଟା ବି ଭଲ୍ ଦିଶୁଛେ, ବାକି ଟିକେ ମାନେ କିନି ସେ ଆମେ ମାନେ ପିନ୍ଧଲା ଭଳିଆ ଶାଢ଼ୀ ନୁହେଁ, ତ ହେଥିର ଲାଗି ନାଇଁ ଆମେ ରଖି ଏଇଟା। ଖାଲି ମୁଇଁ ଏଇଟା ଶାଢ଼ୀ ଆପଣମାନଙ୍କୁ ଦେଖାବାର୍ ଲାଗି ଏଇଟା କରିଛେ। ଦେଖୁନ୍, ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ନିକେ ଆଗରୁ ବହୁତ ଚଲୁଥିଲା, ବାକି ଏବେ ଆଉ ନି ପିନ୍ଧବାର୍ ନ କିଏ ନ। ଆଉ ଏଇଟା ଦେଖୁନ୍, ଆଉ ଏଇ ସବୁ ଶାଢ଼ୀରେ ନା ବ୍ଲାଉଜ୍ ପିସ୍ ଅଛି, ତ ଭଲ୍ ହେ। ବ୍ଲାଉଜ୍ ପିସ୍ ନି ଦେଇଥିଲେ ଶାଢ଼ୀ ମାନେ ଟିକେ ଭଲ୍ ନି ଲାଗେ। ଆଉ ଏଇଟା ସବୁ ଶାଢ଼ୀ ବାହାର କରିକିରି ଥୁଇଥିଲେ, ତ ବହୁତଟେ ଶାଢ଼ୀ ଏକା ଆଣିଥିଲେ। ଆଉ ମୁଇଁ ଦୁଇ ଖଣ୍ଡ ଶାଢ଼ୀ ରଖଲି ଏଥିରୁ। ତ ଆପଣମାନଙ୍କୁ କେନ୍ ଶାଢ଼ୀ ପସନ୍ଦ ଲାଗଲା ଯେ କହିବେ। ଆଉ ଏଇ ଶାଢ଼ୀ ରଖିଥିଲି ବେଲେ ଏଇଟା ଆଜି ନ ଏଇଟା କରିଦେଲି, ବଦଲେଇ ଦେଲି। ଆଉ ଏଇଟା ତ ରଖଲି। ତ ତାର୍ ପରେ ମୁଇଁ ଆପଣମାନଙ୍କର ସେ ଫିର୍ କଥା ହଉଛେ। ଆଉ ଏବେ କାନିକେ ଯାଉଛେ ମୁଇଁ ରନ୍ଧା ବଢ଼ା କର୍ମି। ତ ଆଜିକା ମୁଇଁ ମୁଡ୍ ସଫା କରିଥିଲି ବେଲେ ବାଲ୍ ଉଦା ଅଛି ତେଲ୍, ଆଉ ଲେଟ୍ ହେଇଯିବା, ଜଲ୍ଦି ଟିକେ ରାନ୍ଧିଦେମି ବୋଲି ଭାବୁଛେ। କାଣା ହେସି କି ଜଲ୍ଦି ନି ରାନ୍ଧବ ବେଲେ କିନି ସବୁ କାମ ରହିଯାଏସି ଆଉ ଭଲ୍ ନି ହୁଏ, ବେଲେ କିନି ଭଲ୍ ନି ଲାଗେ, କଦରା ଲାଗ୍ସି ତାରପରେ ରନ୍ଧା ବଢ଼ା କରବାର୍ କେ। ତ ଆଜି ମୁଡ୍ ମୁଡା ସଫା କରିଛେ ବେଲେ ଝୁମରା ଝୁମରା ଲାଗୁଛେ। ତ ରାନ୍ଧମି ଆଉ ତାରପରେ ଖାନା ପିନା ଅରମାନ ଖାଇ ସାରିଲା ପରେ ଶୁଇମି ନ ସିଧା। ତ ଆଉ ଏଇଟା ଦେଖୁନ୍, ରଶ୍ମି ରାଜହଂସ ମୋର୍ ସବସ୍କ୍ରାଇବରଙ୍କ ତାଙ୍କର ପୁଅ। ହାଏ ବେଟା, କେନ୍ତା ଅଛୁ? ଆଉ ଏଇଟା ହଉଛନ୍ ସ୍ୱରାଜ। Happy birthday Swaraj. ବି ନିକେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାନ, ବାକି ମୁଇଁ ନାଇଁ କରାବାର୍ ତାହାକେ। 2 ଦିନ ତ କରାଲି ଯେ କିନି କେତେବେଲେ ବି କନେକ୍ଟ ନି ହେଲା କହ ତ, ବେଲେ ହେଥିର ଲାଗି ନାଇଁ କରାଲି। ଆରୁ ତାରପରେ 7ରୁ 9 ବଜେ ତକ୍ ପୁରା ଛୁଆ ଗୁଟେକେ ମୋବାଇଲର ସାମ୍ନାରେ ବସାବାଟା ଠିକ୍ ନାଇଁ ସେ ଭାବଲି, ଆଉ ନାଇଁ କରାବାର୍। ବାକି କେନ୍ତା କେନ୍ତା କରୁଛନ୍ ଯେ କିଏ ଜାନେ କହ ତ। ବାକି ଡେଲି ତ ଜଏନ୍ କରୁନ୍ ଜଏନ୍ କରୁନ୍ କହୁଛନ୍। ଆରୁ ଶାଢ଼ୀ ମାନେ ଦେଖିଲେ କେନ୍ତା ଲାଗଲା ଯେ କହେବେ ମତେ। ଅରମାନ ଅଛି ମୋର୍ ପାଖେ, ମାନେ ପାର୍ଟି କରୁଛେ। ତ ଚାଲୁନ୍ ଫେରି, ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ, ଲାଇକ୍ କରିଦେବେ। ଆଜିର ଲାଗି ରହିଲି, ଜୁହାର, thank you.